ଡକ୍ଟରଙ୍କ ରିପୋର୍ଟ ଅନୁସାରେ ଅନୁପମାର ପେଟକୁ ବାରମ୍ବାର ଆଘାତ କରାଯାଇଛି, ଯୋଉଥିପାଇଁ କି ତା ଗର୍ଭାଶୟ ନଷ୍ଟ ହୋଇ ସେ ମୁମୂର୍ଷୁ ଅବସ୍ଥାକୁ ଚାଲିଯାଇଛି। ଆଉ ତମେ କହୁଛ ତମେ ତାକୁ ରେପ୍ କରିବାକୁ ଉଦ୍ୟମ କଲ, ଆଉ ସେ ପ୍ରତିବାଦ କରିବାରୁ ତା ତଣ୍ଟି ଚିପି ତାକୁ ମାରିଦେବାକୁ ଚାହୁଁଥିଲ। ଆଇ କୁହ, କ'ଣ ପାଇଁ ତମେ ମିଛ କହୁଛ?
ଆରେ, ମୁଁ ତ ମୋ ଦୋଷ ସ୍ୱୀକାର କରୁଛି। ହଁ, ତାହେଲେ ମୋତେ ଦଣ୍ଡ ଦେବାକୁ ଆପଣ କାହିଁ ପଛଉଛନ୍ତି?
କାହିଁକି ନା ପ୍ରକୃତ ଅପରାଧୀ ତମେ ନୁହଁ। ଅନୁପମାର ସେନ୍ସ ଫେରି ଆସିଛି, ଆଉ ସେ ନିଜେ କହିବ ପ୍ରକୃତ ଅପରାଧୀ କିଏ ଆଉ ତା ଉପରେ ହେଇଥିବା ଆକ୍ରମଣ ପଛର ରହସ୍ୟଟା କ'ଣ।
ସେ ପଚାରନ୍ତୁ ବାବୁ, ପ୍ରକୃତ ସତ କଥାଟା ସେଇଠୁ ଧରା ପଡ଼ିବ।
ଏ ବା!
ପୋଲିସ ବାବୁ, ମୁଁ ଯେତିକି ଜାଣିଛି, ଇଏ ମୋ ସହିତ ମଣିଷ କାଟିଛି ସତ, ରକ୍ତ ମାଂସ ବଳି ହେଇ ମୋ ସହିତ କାମ କରିଛି ସତ, ହେଲେ ସେ ସବୁ ମଲା ମଣିଷର ଦେହ। ହେଲେ ଜିଅନ୍ତା ମଣିଷଟାକୁ ମାରିଥବ ଏ କଥାଟା କେବେ ମୁଁ ବିଶ୍ୱାସ କରିବିନି, କାହିଁକି ନା ମୁଁ ଜଗନ୍ନାଥଙ୍କ ନାଁରେ 100 ଥର ହଲପ କରି କହୁଛି।
ଏ ବା, ଲୋ, ତୁ ଏଠି କାହିଁ ଆସିଲୁ? ଚାଲି ଯା ଏଠୁ।
ଆସିବିନି? ଆରେ ଯେମିତି ଶୁଣିଲି ଥାନା ବାବୁ ତତେ ବାନ୍ଧି ଆଣିଛନ୍ତି, କେମିତି ମୁଁ ଧୈର୍ଯ୍ୟ ଧରି ରହିଥାନ୍ତି? ଆରେ ଅଖିଆ ଅପିଆ ମୁଁ ତୋ ପାଖକୁ ତତେ ଦେଖା କରିବାକୁ ଦୌଡ଼ି ଆସିଛି ରେ ବାବୁ। ମୁଁ ସତ କହୁଛି, ମୋ ଆଦ୍ୟା କେବେ ନା ଭୁଲ କରିନଥବ, ତାକୁ କ୍ଷମା କରିଦିଅନ୍ତୁ, ତାକୁ ଥରେ ଛାଡ଼ି ଦିଅନ୍ତୁ।
କିନ୍ତୁ ତମ ଆଦ୍ୟା ତ ତା ଦୋଷ ନିଜ ମୁହଁରେ ସ୍ୱୀକାର କରିସାରିଛି।
ମିଛ ବାବୁ, ସମ୍ପୂର୍ଣ୍ଣ ମିଛ ବାବୁ। ଦୂରକୁ ଅନେଇଲେ ଆକାଶଟା ମାଟିକି ଛୁଇଁଗଲା ଭଳି ମନେ ହୁଏ, ହେଲେ ପାଖକୁ ଯାଇ ଦେଖିଲେ ସତଟା ସମ୍ପୂର୍ଣ୍ଣ ଓଲଟା। ମାଟି ଠାରୁ ଆକାଶ କାହିଁ କେତେ ଦୂରରେ।
ଏ ବା, ହେଲେ ତୁ କାହିଁକି ଏଠି ଆସିଲୁ? ତୁ ତ ମତେ ଘରୁ ବାହାର କରିଦେଲୁ। ଚାଲି ଯା ଏଠୁ।
କାହିଁକି ଆସିଛି ତୁ କଣ ଜାଣିନୁ?
ନା, ମୁଁ କିଛି ଜାଣିନି। ତୋ ସହିତ ମୋର କିଛି ସମ୍ପର୍କ ନାହିଁ।
କଣ କହିଲୁ ଆଦ୍ୟା? ତୋ ସହିତ ମୋର କିଛି ସମ୍ପର୍କ ନାହିଁ?
ନାହିଁ।
ତାହେଲେ ଠିକ ଅଛି, ସତ କଥାଟା ମୋ ଠାରୁ ଶୁଣନ୍ତୁ ପୋଲିସ ବାବୁ। ଏଇଟା ମୋ ପୁଅ, ଏଇଟା ମୋ ପୁଅ ଅପୂର୍ବକୁ ବଞ୍ଚେଇବା ପାଇଁ ଏଠି ଏମିତି ନାଟକ କରୁଛି, ତା ଦୋଷକୁ ନିଜ ମୁଣ୍ଡକୁ ନେବା ପାଇଁ ଏମିତି ସିଏ ମିଛ କହୁଛି।
ଏ ବା, ତୁ ଟିକେ ଚୁପ୍ ରହ ଲୋ।
ପଚାରନ୍ତୁ ବାବୁ, ତାକୁ ପଚାରନ୍ତୁ। ସେଦିନ ଆପଣ ଅପୂର୍ବକୁ ଗୋଡ଼େଇ ଗୋଡ଼େଇ ପୋଷ୍ଟମର୍ଟମ ଘର ପାଖରେ ପହଞ୍ଚିଥିଲେ, ସେଦିନ ଏଇ ଆଦ୍ୟା ଆପଣଙ୍କୁ ମିଛ କହିଥିଲା। ପ୍ରକୃତରେ ମୋ ପୁଅ ଅପୂର୍ବ ସେଇ ପୋଷ୍ଟମର୍ଟମ ଘରେ ଲୁଚିଥିଲା। ପଚାର ପଚାର ତାକୁ।
ତାମାନେ ସେଦିନ
ଏ ବା, ମଦ ପିଇ ଆସି କଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ଚାଲି ଯା ଏଠୁ।
ମୁଁ କଣ କହିଲୁ? ମୁଁ ମଦ ପିଇଛି? ହଉ ଠିକ ଅଛି ପୋଲିସ ବାବୁ, ଯଦି ସିଏ ମୋ ମୁଣ୍ଡ ଛୁଇଁ ସତ କହିବ ତାହେଲେ ମୁଁ କଥା ମାନି ନାହିଁ, ମୁଁ ଚାଲିଯିବି।
ଏ ବା, ମୁଁ ସତ କହୁଛି, ତ ମୁଣ୍ଡ ଛୁଇଁ ଦେବି।
ମୁଁ ଜାଣିଛି ତୋ ମୁଣ୍ଡ କେବେ ଛୁଇଁ ପାରିବନି।
ମୁଁ ତ ମୁଣ୍ଡ ଛୁଇଁ ଦେବି।
ମୁଁ କହୁଛି ତୁ ମୋ ମୁଣ୍ଡ ଛୁଇଁ ପାରିବୁନି ପରା।
ବା, ମୁଁ ସତ କହୁଛି, ମୁଣ୍ଡ ଛୁଇଁ ଦେବି।
ଆରେ ମୁଣ୍ଡ ଛୁଇଁ ପାରିବୁନି ତୁ।
ଏ ବା, ତ ମୁଣ୍ଡ ଛୁଇଁ କହୁଛି ଲୋ, ସେ ଝିଅକୁ ମୁଁ ରେପ୍ କରିଥିଲି, ମୁଁ ତାକୁ ସେଇଠି ନେଇକି ଫୋପାଡ଼ି ଦେଇଛି।
ତୁ ମିଛ କହିଲୁ ରେ ଆଦ୍ୟା, ତୁ ମିଛ ଅଭିନୟ କଲୁ, ମିଛ ଅଭିନୟ।
ଏ ବା!
ମିଛ ଅଭିନୟ, ସତ ନାଟକ, ମିଛ ଅଭିନୟ, ସତ ନାଟକ।
ଅମ୍ଳାନ, ତମେ କିନ୍ତୁ ଅନୁ ଦିଦିକି ଏମିତି କହି ଚାଲି ଆସିବାଟା ଜମା ବି ଠିକ୍ କଲନି। ଆରେ, ଯୋଉ ଅନୁ ଦିଦି ତମକୁ ପାଳି ପୋଷି ବଡ଼ କରିଛନ୍ତି, ଏ ଦୁନିଆରେ ତମର ଆଉ କିଏ ଅଛି ଅମ୍ଳାନ?
କଥାଟା ସେଦିନ ମୋ ମୁଣ୍ଡକୁ ପୁରା ଖରାପ କରିଦେଲା। କ'ଣ ନାଇଁ କ'ଣ କହି ମୋ ଦିଦି ମୁହଁରେ ଲକ୍ଷ ଟଙ୍କା ଫୋପାଡ଼ି ଦେଇ ମୁଁ ଚାଲି ଆସିଲି।
ହେଲେ ତମର ବି ଭାବିବାର ଥିଲା ଯେ ଯୋଉ ଦିଦି ତମ ଛୋଟରୁ ବଡ଼ କରିଛନ୍ତି, ନିଜେ ଉଦା କପଡ଼ା ପେଟରେ ଦେଇ ତମକୁ ସେ ପାଳି ପୋଷି ବଡ଼ କରିଛନ୍ତି, ତମେ ସେଇ ଦିଦିକୁ ଦେବୀ କରି ପୂଜା କରିବା ପରିବର୍ତ୍ତେ ତମେ ତାଙ୍କୁ ଦାଣ୍ଡରେ ବସିକି ଚାଲି ଆସିଲ।
ହେଲେ ଦିଦି ଯାହା କଲା ସେ କଥା ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି।
କ'ଣ କରିଥିଲେ ସିଏ?
କାହା ସହିତ ପାପ ସମ୍ପର୍କ ରଖି ପାପ ଗର୍ଭରେ ଧରିଥିଲେ, ଏଇଆ ନା? ଆରେ ତମେ ଚାହିଁଥିଲେ ସେ ପାପ ସମ୍ପର୍କ ପୁଣ୍ୟରେ ପରିଣତ କରିଦେଇଥାନ୍ତ, ସେ ଲୋକକୁ ଖୋଜି ଆଣି ଦିଦିଙ୍କ ମୁହଁରେ ଖୁସି ଭରି ଦେଇଥାନ୍ତ। କିନ୍ତୁ ତମେ କ'ଣ କଲ? ଶେଷ ତାଙ୍କ ଗୋଡ଼ରେ ଆଡ଼େଇ ଦେଲ।
ମୋର ଭୁଲ ହେଇଯାଇଛି ଅର୍ପିତା, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ଦିଦି ପାଖକୁ ଯିବି, ତା ଗୋଡ଼ ହାତ ଧରି ଭୁଲ ମାଗିବି, ଦରକାର ପଡ଼ିଲେ ତା ଗୋଡ଼ ତଳେ ମୋ ମୁଣ୍ଡ ପିଟି ଦେବି। ତମେ ଜାଣିଛ ଅର୍ପିତା, ଏ ଦୁନିଆରେ ସବୁଠୁ ଭଲ ମଣିଷ ହେଉଛି ମୋ ଦିଦି। ମୁଁ ଠିକ୍ ଜାଣିଛି ତା ଉଦାର ହୃଦୟରେ ମୋତେ ନିଶ୍ଚୟ କ୍ଷମା କରିଦେବ।
ଠିକ ଅଛି, ମୁଁ ବି ତମକୁ ଅପେକ୍ଷା କଲି। ତମେ ତମ ଦିଦିଙ୍କୁ ଧରି ଆମ ଘରକୁ ଆମ ପ୍ରସ୍ତାବ ନେଇକି ଯିବ। ମୁଁ ଏବେ ଆସୁଛି। ଓକେ।
ତମେ ଠିକ୍ କହିଛ ଅର୍ପିତା, ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି। ମୋ ଅଳି ଅଝଟ ଦୁଷ୍ଟାମିକୁ ସହି ମୋ ଦିଦି ଯଦି ମୋତେ ସ୍ନେହାଦର କରିପାରୁଛି, ହେଲେ ମୁଁ ପାରିବିନି କାହିଁକି? ହଁ, ମୁଁ ନିଶ୍ଚୟ ପାରିବି। ମୋ ଦିଦି ପାଖକୁ ମୁଁ ନିଶ୍ଚୟ ଯିବି, ନିଶ୍ଚୟ ଯିବି ମୁଁ।
ନମସ୍କାର ସାର୍।
ଆପଣ
ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ହେଲେ ଏଠି କାହିଁକି ଆସିଛନ୍ତି? ମୁଁ ଜଣେ ଅଫିସର, ମୋ ପାଖକୁ ଏମିତି ଆସିବାଟା ମୋ ଚାକିରି ପ୍ରତି ବିପଦ ସୃଷ୍ଟି କରିପାରେ। ଚାଲିଯାଅ, ଚାଲିଯାଅ ଏଠୁ।
ଆରେ ଡିପାର୍ଟମେଣ୍ଟରେ ରହିଲେ ଏମିତି ଯିବା ଆସିବା ଚାଲିବ। ଆମେ ଦବୁ, ଆପଣ ନେବେ, ଆପଣ ନେବେ, ଆମେ ଦବୁ। ତା ନହେଲେ କ୍ୟାପିଟାଲରେ ପ୍ଲଟ୍ କିଣିବେ କେମିତି? ଆରେ ଅଫିସରର ଖାଦି ରଖିବାକୁ ହେଲେ ବଙ୍ଗଳା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ସେଗୁଡ଼ା ଥିବା ଦରକାର ନା। ଆଉ ଏଗୁଡ଼ା ନ ରହିଲେ କ'ଣ ହବ? ଏଇ ରହିଲା 3 ଲକ୍ଷ ଟଙ୍କା।
3 ଲକ୍ଷ ଟଙ୍କା? ଏତେ ଗୁଡ଼ାଏ ଟଙ୍କା?
ୟା ପରେ ଭେଟି ପରେ ଭେଟି, ଭେଟି ପରେ ଭେଟି ଆସି ଆପଣଙ୍କ ପାଖରେ ପହଞ୍ଚିବ। କିନ୍ତୁ ଆପଣ ଟିକେ ମୋ ଘର ଉପରେ କୃପା ଦୃଷ୍ଟି ରଖିଥିବେ, ତା ନହେଲେ ଆମ ଦି ଜଣଙ୍କ ବେପାର ଫୁଲ କମାଲ ପୁରା ବୋବାଲ ହେଇପାରିବନି। ଇନ୍ସପେକ୍ଟର ଭଉଣୀକି ବାହା ହେବେ ପରା, ପୁଣି ଆପଣ ତ ସେଇ ଲେବୁଲରେ ପହଞ୍ଚିବାକୁ ପଡ଼ିବ ନା ନାହିଁ?
କିନ୍ତୁ ଅଂଶୁମାନ ବାବୁ ଏ କଥା ଜାଣିଲେ?
ଆରେ ସିଏ ତ ଆମର ପୁରୁଣା ଗରାଖ, ବେପାର ଚାଲିଲେ ଆହୁରି କେତେ କ'ଣ ଚାଲିବ। ମାସ୍ତି ସାର୍, ଆସୁଛି।
ରହିଯାଆନ୍ତୁ ମିଷ୍ଟର ଅମରେଶ, ଆପଣଙ୍କ ସବୁ ଖେଳ ଆମ ମୋବାଇଲରେ ରେକର୍ଡିଂ ହେଇସାରିଛି। ମିଷ୍ଟର ଅମ୍ଳାନ ଦାସ, ଆପଣ ଜଣେ ଅବକାରୀ ଅଫିସର ହେଇବି ଜଣେ ମାଫିଆ ଡନ୍ଙ୍କ ସହିତ କାହିଁକି ସମ୍ପର୍କ ରଖିଛନ୍ତି?
ନା ନା ନା, ମୋ କଥା ବିଶ୍ୱାସ କରନ୍ତୁ, ଏ ମହାଶୟ ମୋ ଘର ଭିତରକୁ ପଶି ଆସି।
ଏ କ'ଣ ବୟସ ବସି ଆସି? ତମେ ପୁରା ଫୋନ କରି ମତେ ଡାକିଲ, କହିଲ ଟଙ୍କାଟା ନେଇକି ଆସ, ଖାଲି ତା ବଦଳରେ ମୋ କାରଖାନା ସିଜ୍ କରିବୁନି ବୋଲି କହିଲ।
ନାଇଁ ନାଇଁ,
ଏଇନା କ'ଣ ମନା କରୁଛ? ବୁଝିଲ, ବୋକା ଅଛ ତ। ଦେଖନ୍ତୁ ଆଜ୍ଞା, 3 ଲକ୍ଷ ଟଙ୍କା ସେ ଆଟାଚରେ ଅଛି ଆଜ୍ଞା, ଦେଖନ୍ତୁ।
ଆପଣମାନେ ଦେଖୁଛନ୍ତି କେ ନ୍ୟୁଜ୍ର ଲାଇଭ୍ ଟେଲିକାଷ୍ଟ। ଆମେ ଅଛୁ ଏବେ ଅବକାରୀ ଅଫିସର ଅମ୍ଳାନ ଦାସଙ୍କ ଘରେ, ଯିଏକି ତାଙ୍କ ସରକାରୀ କ୍ୱାର୍ଟରରେ ଅମରେଶଙ୍କ ସହିତ 3 ଲକ୍ଷ ଟଙ୍କାର ଡିଲ୍ କରିଛନ୍ତି।
ଏ ସେ କ୍ୟାମେରା ବନ୍ଦ କର, ବନ୍ଦ କର। ବେ ମୁଁ ଅମରେଶ, ମୋ ସହିତ ଖେଳ ଖେଳିବାକୁ ଚେଷ୍ଟା କଲେ
କ'ଣ କରିବ? କିଛି କରିପାରିବନି।
କ'ଣ
କ୍ୟାମେରାଟା ବନ୍ଦ କରିଦେବି। ଆମକୁ ଆମ ପ୍ରାପ୍ୟଟା ଦେଇଦିଅ, କ୍ୟାମେରା ବନ୍ଦ କରିଦେବି।
ମାନେ?
3 ଲକ୍ଷ ଟଙ୍କା ନେଇ ତମେ ଡିଲ୍ କଲ, ଆମକୁ 50,000 ଦରକାର।
ହଁ
ତାପରେ କ୍ୟାମେରା ବି ବନ୍ଦ, ରିପୋର୍ଟିଂ ବି ବନ୍ଦ।
ଠିକ ଅଛି, ମୋ ସାଙ୍ଗରେ ମୋ ଚାମ୍ବରକୁ ଚାଲ, ମୁଁ ସାଙ୍ଗେ ସାଙ୍ଗେ 50,000 ଦେବି, ଚାଲ।
ଠିକ ଅଛି, ଆଜି ସନ୍ଧ୍ୟା 5ଟା ଭିତରେ ଯଦି ଟଙ୍କାଟା ନ ମିଳିଲା, ତାହେଲେ ଆଜି ସନ୍ଧ୍ୟା 7ଟା ବ୍ରେକିଂ ନ୍ୟୁଜ୍ରେ ତମ ଛବି ତମେ ତମ ନ୍ୟୁଜ୍ରେ ଦେଖିବ। ଆସୁଛି।
ଓ ମାଇ ଗଡ୍, କ'ଣ କରିବି ଏମିତି ପରିସ୍ଥିତିରେ? ଏମିତି ଚକ୍ରବ୍ୟୁହରେ ଭିତରେ ଫସିଗଲି ଯେ। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏ ଟଙ୍କା ସବୁ ଫେରାଇ ନିଅନ୍ତୁ।
ମୁଁ ବି ଆପଣଙ୍କୁ ହାତ ଯୋଡୁଛି, ଆପଣ ମତେ ଟିକେ ବଞ୍ଚେଇ ଦିଅନ୍ତୁ।
କ'ଣ କହିବାକୁ ଚାହୁଁଛ ତମେ?
ବେପାର, ଏବେ ବେପାର ଆରମ୍ଭ ହେଲା। ତମ ଭଉଣୀ ଅନୁପମା ମୋ ଫୁଲ ବଗିଚା ଉପରେ ଗୋଟାଏ କଣ୍ଟା ହେଇ ରହିଛି, ଆଉ ସେ କଣ୍ଟାଟା ଫୁଟି ବିନ୍ଧିଲାଣି ଯେତେବେଳେ, ସେ କଣ୍ଟାଟାକୁ ତ ମତେ କାଢିବାକୁ ପଡିବ ନା।
କ'ଣ କରିଛି, କ'ଣ କରିଛି ମନୁ ଦିଦି? ମୁଁ କଥା ଦଉଛି, ଯେତେ କଷ୍ଟ ହେଲେ ବି ମନୁ ଦିଦି କହି ଆପଣଙ୍କର ସବୁ ସୁବିଧା କରିଦେବି। ପ୍ଲିଜ, କିନ୍ତୁ ମୋ ଚାକିରିଟା ଆପଣ ମୋ ଚାକିରିଟା ରଖିଦିଅନ୍ତୁ ପ୍ଲିଜ।
ଏଇଠି ଖେଳ ଖତମ ହେଇଗଲା। ମୁଁ ତମ ଚାକିରି ରଖିଦେବି, ହେଲେ ତମ ଦିଦିକି କହିଦବ ସେ ଯେମିତି ପୋଲିସ ପାଖରେ ମୋର କମ୍ପ୍ଲେନ୍ ନ କରେ।
ମୁଁ ଆପଣଙ୍କୁ କଥା ଦଉଛି, ମୋ ଦିଦି କୌଣସି ପୋଲିସ ଆଗରେ କମ୍ପ୍ଲେନ୍ କରିବନି। କିନ୍ତୁ ମୋ ଚାକିରି।
ଚାକିରି କଥାଟାକୁ ମୁଁ ହ୍ୟାଣ୍ଡେଲ କରିବି। ଓକେ, ଟଙ୍କା ରହିଲା, ମନେ ଥାଏ ଯେମିତି। ମୁଁ ଅମରେଶ, ଅମରେଶ ପୁରୀ ନୁହଁ, ଅମରେଶ ହୀରା ବେପାରୀ।
ହଁ, ମୋ ଦିଦି ପାଖକୁ ମୁଁ ନିଶ୍ଚୟ ଯିବି। ମୋ ଦିଦି ମୋ କଥା ନିଶ୍ଚୟ ରଖିବ। ହଁ।
ଏ ଟଙ୍କାଟା ତମ ସହିତ ଦେଖି ସାରିଲା ପରେ ଆଜିଠାରୁ ତମର ମୋର ସବୁ ସମ୍ପର୍କ କଟିଗଲା ଅମ୍ଳାନ।
ଅର୍ପିତା, ତମେ ପୁଣି?
ହଁ, ଆସିଥିଲି ତମ ଅସଲ ଚେହେରାଟା ଦେଖିବା ପାଇଁ। ଆଉ ସବୁ ଦେଖି ସାରିଲା ପରେ ମୁଁ ଦେଖୁଛି ତମକୁ ମୋର ପ୍ରେମ ଭଲ ପାଇବାଟା ଘୃଣା ଥିଲା, ପାପ ଥିଲା। ତମେ ଏ ପାପ ଟଙ୍କାରେ ମୋ ପ୍ରେମଟାକୁ ଭସେଇ ଦେଲ ଅମ୍ଳାନ।
ତମେ ଯାହା ଦେଖୁଛ ସବୁ ମିଛ।
ୱେଟ୍ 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 ୱେଟ୍, ମିଛ? ମିଛ ନା? ଏ ଘରକୁ ଅମରେଶ ଆସିବାଟା ମିଛ ନା ତମ ହାତରେ ସେ ଟଙ୍କାଟା ମିଛ?
ଅର୍ପିତା!
Shut up! Just you shut up! ସେ ଅର୍ପିତା ନାଁଟା ଆଜିଠାରୁ ସବୁଦିନ ପାଇଁ ମୁହଁରୁ ପୋଛିଦବ। ତମେ ଯୋଉ ବାଟରେ ପାଦ ଦେଇ ଚାଲୁଛ, ମୁଁ ସେ ବାଟରେ ତମ ସହିତ ଜମା ବି ଚାଲିପାରିବିନି। ମୋ ଭାଇ ସତ୍ୟ ଧର୍ମର ପ୍ରତୀକ, ମୋ ବାପା ସତ୍ୟ ଧର୍ମର ପୂଜାରୀ। ତାଙ୍କ ମୁହଁରେ ଚୂନକାଳି ବୋଳି ତମ ଭଳି ଗୋଟେ ଲୋଭର ସହିତ ମୁଁ କେବେ ବି ବାଟ ଚାଲିପାରିବିନି, କେବେ ବି ନୁହଁ।
ଓହୋ ଅର୍ପିତା, ମତେ ଥରେ ବୁଝିବାକୁ ଚେଷ୍ଟା କର। Please try to understand me.
Don't touch me! ଭୁଲି ଯାଅ ତମେ ମତେ, ଭୁଲି ଯାଅ ତମେ ମତେ, ଭୁଲି ଯାଅ।
ଅର୍ପିତା!
ଆଖିରେ ବସିଛୁ ସପନ ସାଜି, ଦେଖୁଛି ତତେ, ହୃଦୟ ରହିଛୁ ଜୀବନ ସାଜି, ଚାହିଁଛି କେତେ ସାଥୀ ତୁ।
ନିଦର ପଞ୍ଜୁରୀ ଖୋଲି ସପନ ଚଢ଼େଇ ଯିବରେ ସେ ଉଡ଼ି ଦିନେ ଆଖି ପତା ଡେଇଁ, ଏମିତି ଦେଖୁଥା ମତେ ରେ।
ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ।
ଓ ମାଇ ଗଡ୍!
ଓ ଦିଦି, ଦିଦି, ଓ ଦିଦି, କୁଆଡ଼େ ଗଲ ଦିଦି? ଆଉ ସମ୍ଭାଳି ହଉନାହିଁ। ହେ ଲାଗୁଛି ଏଇଠି କୋଉଠି ହେଇଯିବ, କିନ୍ତୁ ହଉନାହିଁ। ମତେ ଲାଗୁଛି କାଠ କି ପଥର ଗୋଟା ରହିଯାଇଛି ବୋଧେ। କି ଯନ୍ତ୍ରଣା ଲୋ ବାପ! ଦିଦି, ଓ ଦିଦି! ହିରେ ହେଇ, ସା ବୁଢ଼ା ବୋତଲରେ ସେ ମେଡିସିନ ପକେଇ ଦେଇଥିଲି ଝାଡ଼ା ହବା ପାଇଁ, ଶଳା ତାରି ଅଭିଶାପ ମୋ ଉପରେ ପଡ଼ିଲା କି?
ଓ ଦିଦି, ଦିଦି ଗୋ, କୁଆଡ଼େ ଗଲ?
ଓହୋ
ଜଲ୍ଦି ଆସ। ଦିଦି ଗୋ, କୁଆଡ଼େ ଗଲ? ଜଲ୍ଦି ଆସ, ଇଞ୍ଜେକ୍ସନଟା ଦେଇଦିଅ, ତା ନହେଲେ ଘର ଦ୍ୱାର ଭାସିଲା। ଖାଲି ବୋହିଯାଉଛି ପାଣି। ଶଳା କି ଆଇଁଷିଣିଆ ଗନ୍ଧ! ଶଳା କନେଷ୍ଟବଳ ବୋତଲରେ ଯୋଉ ଝାଡ଼ା ନହବା ବଟିକାଟା ମିଶେଇ ଦେଇଥିଲି, ତାରି ଅଭିଶାପ ମତେ ବହିଲା।
ହୟୋ, ଏ ତମର କଣ ହେଇଛି କି? ତମର ଇଏ କି ଅବସ୍ଥା?
କୁହନି ଭାଇ, କୁହନି କୁହନି। କାଲି ଯୋଉ ଭୋଜି ହଉଥିଲା, ଶଳା ଲୋଭରେ ସେ ମଟନ, ଚିକେନ, କଙ୍କଡ଼ା, ଚିଙ୍ଗୁଡ଼ି ବହେ ବାଡ଼େଇ ଦେଲି। ରାତି 12ଟା 1 ବେଳକୁ ସେ ଛେଳି, କୁକୁଡ଼ା, କଙ୍କଡ଼ା ଶଳା ପେଟ ଭିତରେ ବାଡିଆ ବାଡି ହେଲେ, ପଛପଟ ପୁରା ମେଲା, ଖାଲି ବୋହିଯାଉଛି ଆଇଁଷିଆ ପାଣି।
ତା ମାନେ ଝାଡ଼ା। ମେଡିସିନଟା ଠିକ କାମ ଦେଇଛି ଆଉ ଶଳା ଏଥର ବୁଢା ପୁରା ସଫା।
କୁହନି କୁହନି ଭାଇ, ମୋ ଜୀବନ କାଳ ଭିତରେ ଏମିତି ଝାଡ଼ା କେବେ ନଥିଲା। ଏ ଭାଇ, ତମେ କଣ ଏମିତି ଭିଡ଼ି ମୁଡ଼ି ହଉଛ?
ଓଲଟା କଥା, ସେଇ ଭୋଜି ଖାଇକି ମୋ ଝାଡ଼ା ଘର ପୁରା ବନ୍ଦ। ଯେତେ କୁନ୍ଥେଇଲେ ବି ଫଳ କିଛି ନାହିଁ। ମତେ ଲାଗୁଛି ସେ ଯୋଉ ମଟନ ଖାଇ ଦେଇନଥିଲି, ଛେଳି ମୁଣ୍ଡଟା ବୋଧେ ସେଠି ରହିଯାଇଛି। ଆଉ
ଶଳା ମେଡିସିନ ଠିକ କାମ ଦେଇଛି। ଆଉ ଏଥର ଏ ଶଳାଟି ସଫା, ମୋ ବାଟ ପରିଷ୍କାର, ଦିଦି ସହିତ ବାହାଘରଟା ପୁରା ପକ୍କା। ଆଉ
ମତେ କଣ କିଛି କହିଲ କି?
ନା ଭାଇ, ମୋର ତ ଖାଲି ବୋହିଯାଉଛି।
କି ବିନ୍ଧାରେ ବାପ!
ଭାଇରେ, ଇଏ ପାଖ ଦୋକାନରୁ ଇଏ ଇଞ୍ଜେକ୍ସନଟା ଆଣିଛି, ଏଇଟାକୁ ଦେଇଦେଲେ ମୋ ଝାଡ଼ା ଠକିକି ବନ୍ଦ ହେଇଯିବ।
ବୁଝିଲ, ସେଇ ମେଡିସିନ ଦୋକାନରୁ ମୁଁ ବି ଏଇ ଇଞ୍ଜେକ୍ସନଟା ଆଣିଛି। ମତେ କହିଛି ଏଇ ଇଞ୍ଜେକ୍ସନଟା ଦେଇଦେଲା ପରେ ଯୋଉଠି ଯାହା ସବୁ ବ୍ଲକ ହେଇକି ଅଛି ସବୁ ସଫା ହେଇ ପଦାକୁ ବାହାରି ଆସିବ।
ସାରେ, ପରବର୍ତ୍ତୀ ସମୟକୁ ଟିକେ ଲକ୍ଷ୍ୟ ଦେବେ।
କାହିଁକି?
ହୀରାକୁଦ ଡ୍ୟାମର ଗେଟ୍ ଖୋଲିଲା ଭଳି କେମିତି ନିଷ୍କାସନ ହଉଛି ଦେଖିବେ। ବୋଇଲା ବୋଇଲା। ଓ ଦିଦି, ଦିଦି ଗୋ, କୁଆଡ଼େ ଗଲ? ଜଲ୍ଦି ଆସ ଦିଦି ଗୋ।
ଦିଦି ପା ନାଇଟ୍ ଡ୍ୟୁଟି କରି ଶୋଇଯାଇଛନ୍ତି। ଶଳା ଯେତେ ଡାକିଲେ ବି ଶୁଣୁନାହାନ୍ତି। ଲୋ ବାପ ଲୋ, ମୁଁ ଆଉ ସମ୍ଭାଳି ପାରୁନି। ତମେ କବାଟ ବାଡ଼େଇ ଡାକ, ନହେଲେ ମୁଁ କବାଟ ଭାଙ୍ଗିକି ପଶିଯିବି।
ଓ ଦିଦି, ଜଲ୍ଦି ଆସ, ଖାଲି ବୋହିଯାଉଛି ଆଇଁଷିଣିଆ ପାଣି। ଏଇ ଦେଖ ଭାଇ, ଦିଦି ତାଙ୍କର ସେ ଭୁଣ୍ଡି ଦିଟା କାଣ୍ଡରେ ପୁରେଇଛନ୍ତି, ଆମେ ଡାକିଲେ କିଏ ଶୁଣୁଛି?
ଓ ଦିଦି, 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 କାନରୁ ସେଇଟା ବାହାର କର।
ଓହୋ, ଖାଲି ମତେ ଗୋଟେ ଟେନସନ କରି ଦଉଛନ୍ତି। କହିଲ କଣ ଦରକାର?
Injection, injection.
Injection? ହଉ, ଆଣ ଆଣ। ଇଏ ଇଞ୍ଜେକ୍ସନ ଦେଇ ସାରିଲେ ନା ମୁଁ ବି ଟିକେ ରେଷ୍ଟ ନେବି। ଏ ନାଇଟ୍ ଡ୍ୟୁଟି କରିକିରି ମୁଁ ବି ପୁରାପୁରି ମାନେ ଥକି ଯାଇଛି। ଆଚ୍ଛା, ଇଞ୍ଜେକ୍ସନ କଣ ପାଇଁ?
ଝାଡ଼ା, ଝାଡ଼ା,
ଝାଡ଼ା, ଝାଡ଼ା,
ଝାଡ଼ା। ହଉ, ଠିକ ଅଛି, ଯାଅ ବସ। ସେଇଠି ବସ।
ଦିଦି, ଦିଦି, ଦିଦି।
କଣ?
ମୋର ଇଞ୍ଜେକ୍ସନକୁ ଭାରି ଡର, ଟିକେ ଧୀରେ ଧୀରେ ଦେବେ।
ତମେ ଜମାରୁ ବ୍ୟସ୍ତ ହୁଅନି। ଇଏ ମୁଁ ଇଞ୍ଜେକ୍ସନ ଏମିତି ଦେବି, ତମକୁ ନିଦ ହେଇଯିବ।
ହଁ, ମୁଁ ଏଇଠି ବସିଲି।
ହଁ, ବସ, ବସିଲ।
ଦିଦି।
କଣ?
ଜଲ୍ଦି ଦିଅ।
ଦଉଛି।
ମୋର ଜମା ଡର ନାହିଁ ଇଞ୍ଜେକ୍ସନ ନେବାକୁ, ମୁଁ କେତେ ନେଇଛି।
ତମର ଡର ନାହିଁ?
ନା।
ତାହେଲେ ଠିକ ଅଛି, ତମକୁ ଆଗ ଦବା। ତମେ ଦେଖ ମୁଁ ତାଙ୍କୁ କେତେ ସୁନ୍ଦର ଭାବରେ ଇଞ୍ଜେକ୍ସନ ଦଉଛି, ହେଲା?
ଦିଅ। ଡେରି କରନି, ଏ ଖାଲି ବୋହିଯାଉଛି, ଏ ବୋହିଯାଉଛି। ବହୁତ ବହୁତ ଖାଲି ବହୁଛି।
ଦେଖିଲ, କାଟି ନଥିବ, ଜମା କାଟି ନଥିବ। ସରିଗଲା।
ୟା ଭିତରେ ଯାଇ ସାଇଲାଣି ଶଳା, ଯାଇ ସାଇଲାଣି। ମୁଁ ଚଣ୍ଡାଳ ଜାଣିପାରୁନି କେତେବେଳେ ଚାଲିଗଲା, କଣ ହେଲା। ଏ ସାରେ, ଏ ଜମା କାଟୁନି, ନେଇ ନିଅନ୍ତୁ, ନେଇ ନିଅନ୍ତୁ, ନେଇ ନିଅନ୍ତୁ।
ଦିଦି, ମୋ ଛୁଞ୍ଚିଟା ଟିକେ ମୋଟା ଅଛି, ଧୀରେ ଧୀରେ ଦେବେ।
ଆଁ? ଜମା ନୁହଁ, ଇଏ ସେଇ ଛୁଞ୍ଚି ସେଇ ମାପ।
ହଁ
ଦେଖାଅ।
ସାରେ, ମାମୁଁ ଘର ଆଡ଼କୁ ଅନାନ୍ତୁ, ମାମୁଁ ଘର ଆଡ଼କୁ ଅନାନ୍ତୁ, ଛୁଞ୍ଚିକି ଅନାନ୍ତୁନି। ହଁ,
ଦେଖିଲ, କାଟି ନଥିବ, ଜମା କାଟି ନଥିବ। ଯିଏ ଇଞ୍ଜେକ୍ସନକୁ ଡରେ ମୁଁ ତାକୁ ଏମିତି ସ୍ଲୋଲି ଦିଏ। ହେଇଟି ଇଞ୍ଜେକ୍ସନ ବାହାରି ନଥିବ, ଦେଖିବ ଝାଡ଼ା ପୁରା ଠକିନା ବନ୍ଦ ହେଇଯିବ।
କଣ କହିଲେ? ମୋର ବା ବନ୍ଦ ହେଇଯାଇଛି ଦିଦି, ସେଇଟା ଖୋଲିବା ଦରକାର।
ଆଁ? ଖୋଲିବା ଦରକାର ମାନେ?
ମାନେ ମୋର ପୁରା ବନ୍ଦ।
ତମର ବନ୍ଦ, ଆଉ ତମର?
ମୋର ଖୋଲି ଯାଇଛି, କାଲି ବହୁଛି ଆଇଁଷିଆ ପାଣି।
ହେ ପ୍ରଭୁ, ଇଏ ତା ମାନେ ଇଞ୍ଜେକ୍ସନ ଅଲଗା ଥିଲା,
କଣ ହେଲା?
ଇଞ୍ଜେକ୍ସନ ବଦଳ ହେଇଗଲା।
ବଦଳ ହେଇଗଲା, ଗଲା ଗଲା ଗଲା।
ତାମାନେ ଝାଡ଼ା ବନ୍ଦ ହବାଟା ମତେ ଦେଇଦେଲେ।
ତାହେଲେ ଝାଡ଼ା ହବାଟା ମତେ ଦେଇଦେଲେ। କଣ କଲ ଦିଦି?
କି ଗନ୍ଧ!
ଏ ଖାଲି ବହୁଛି ଆଇଁଷିଆ ପାଣି।
ହେ, ବନ୍ଦ କରିବେ, ତୋର ବୋହିଯାଉଛି। ମତେ ଲାଗୁଛି ସେ ଜାଗାରେ କାଠ କି ପଥର ଗୋଟା ଜାମ ହେଇଯାଇଛି।
ଦିଦି, ଦିଦି, ବଇଲା ବଇଲା ବଇଲା।
ଲୋ ବୋଉଲୋ,
କାହିଁକି ସେମିତି ଦିଟାଙ୍କ ହଉଛ?
ଆଉ
ମୁଁ ଆମ୍ବୁଲାନ୍ସକୁ ଡାକି ଦଉଛି, ସାଙ୍ଗ ହେଇକିରି ମେଡିକାଲ ପଳେଇବ।
ନା,